ହେଇଥିଲେ ଆମେ 20 ଲକ୍ଷ ଆଦାୟ କରିଥାନ୍ତେ। ଇମାମି ତ ମଲା, 15 ଲକ୍ଷ 20 ଲକ୍ଷ ଲୋକ ଦଉଛି। ଆଙ୍କର ତ ପୋଷଣ ହାରିଆ ପୁଅ ଚାଲିଗଲା। ତା ଛୁଆଟାକୁ ବାପ କିଏ ଦବ? ତା ସ୍ତ୍ରୀକୁ ସ୍ୱାମୀ କିଏ ଦବ? ତା ବାପା ମାଙ୍କୁ ପୁଅ କିଏ ଦବ? ଏ 2 ଲକ୍ଷ ଟଙ୍କା ତ ହବନି। ତେଣୁ ନା, କେବେ ହବ ମତେ ବର୍ତ୍ତମାନ ବତାଅ। ତାଙ୍କର ଇନ୍ସୁରାନ୍ସ ହେଇଥିଲା କି? ମୁଁ ପଚାରୁଛି, ଆଙ୍କର ଇନ୍ସୁରାନ୍ସ କରିଛି କି କମ୍ପାନୀ? କେବେ କରାହେଲା?
ନନାକୁ ଦେଖିବେ।
ଯୋଉଦିନ ଆକ୍ସିଡେଣ୍ଟ ହେଲା ପରେ ଇନ୍ସୁରାନ୍ସ କଲେ ହବ ନା କି କଥା? ତମେ ତ ଗୋଟେ ଭାବୁଛ କି ଇନ୍ସୁରାନ୍ସ 6 ଲକ୍ଷ ପାଇବ? କେତେ ଟଙ୍କା ଆକ୍ସିଡେଣ୍ଟ ହେଲା ପରେ ଇନ୍ସୁରାନ୍ସ କଲେ ମିଳିବ ନା ଟଙ୍କା? ଆରେ ତମ ନଥିଲା ଯୋଉ ତମେ ମତେ ବର୍ତ୍ତମାନ ଟାଉଟରି ମାରୁଛ ଯେ ଇନ୍ସୁରାନ୍ସ 6 ଲକ୍ଷ ପାଇବ, କେମିତି ପାଇବ? ମଲା ଲୋକର ଇନ୍ସୁରାନ୍ସ ହୁଏ ନା ଆଉ? କହିଛନ୍ତି କିଏ କହିଛି? ଦେଲ ତମ କମ୍ପାନୀ ମ୍ୟାନେଜର କିଏ, ତା ନମ୍ବର, ଏମଡି କିଏ? ହଁ, ଏବେ ଏଥିରେ ପଠାଅ। ହ୍ୟାଲୋ, ଏ ଯୋଉ ବାଲିଆପାଳରୁ ଦିଟା ପିଲା ପୋଡ଼ିକି ମରିଗଲେ, ମୁଁ ତାଙ୍କ ଘରକୁ ଆସିଛି। ମାନେ ସେଇ ଯୋଉ ପୋଡ଼ାଟା ଅଲଗା, ସେଟା ନୁହେଁ, ଏଇଟା ଆଉ ଗୋଟେ। 20-22 ବର୍ଷ ଟୋକା ସେଠି କାମ କରୁଥିଲେ, ପୋଡ଼ିକି ମରିଗଲେ। ଆଉ ହଁ, ତା ଭିତରୁ ଗୋଟେ ଜଣେ ସ୍ତ୍ରୀ ଗୋଟେ ପିଲାର 3 ମାସର ଛୁଆ ଅଛି। ଏଇଠି ବସିଛି ତାଙ୍କ ସାମ୍ନାରେ, ତାଙ୍କ ଗାଁ ଲୋକ ସବୁ ବସିଛନ୍ତି। ବଡ଼ ଦୟନୀୟ ଅବସ୍ଥା, ତାଙ୍କ ଘର ଭାରି ଗରିବ ଲୋକ ଆଉ ବଡ଼ ହତାଶ ହଉଛନ୍ତି। ତାଙ୍କୁ ଟିକେ ରେଡ୍ କ୍ରସ୍ କିଛି ସାହାଯ୍ୟ କରନ୍ତୁ, ଆମେ ଯାହା ପାରୁଛୁ। ହଁ, ଯେତେ ଅଧିକ ହେଇପାରିବ ଟିକେ କରନ୍ତୁ। ଆଉ ବାକି ସେ କମ୍ପାନୀକୁ ଟିକେ କେମିତି ଗୋଟେ ଇଏ କରାଯାଉ। ସେ ଆମକୁ ଲକ୍ଷ ଲକ୍ଷ ଟଙ୍କା ଦେଇଛି ଫ୍ୟୁନେରାଲ ପାଇଁ, କିନ୍ତୁ ସେ ବି ଆଉ ଗୋଟେ କମ୍ପେନସେସନ ଦଉ। ଏମାନେ ତାରି କମ୍ପାନୀର ଭୁଲ ପାଇଁ ତ ମଲେ ନା। ଏମିତି ନର୍ମାଲି ହେଇଥିଲେ ଲେବର ଆକ୍ଟ ଅନୁସାରେ 20-25 ହଜାର ଲକ୍ଷ ଦେଇଥାନ୍ତା। ସେ ଏତିକି ଦେଇକି ଫାଙ୍କିଦେବ କେମିତି? ସେ ତ ତାର ଫାୟାର ଆକ୍ସିଡେଣ୍ଟ ହେଲା, ପିଲାଙ୍କର କେତେ ଦୋଷ ନାହିଁ। ଆଜ୍ଞା।